ପ୍ରସଙ୍ଗର ଶୀର୍ଷକ ଆମେ ରଖିଛୁ ଖିଲାପକାରୀ ସାବଧାନ। ଅର୍ଥାତ୍ ଯେଉଁମାନେ ଟିକସ ଖିଲାପ କରୁଛନ୍ତି ସେମାନଙ୍କ ପାଇଁ ପୁଣି ନିୟମରେ ପରିବର୍ତ୍ତନ କରାଯାଇଛି, ଆଭିମୁଖ୍ୟକୁ ଆଉ ଟିକେ କଡ଼ାକଡ଼ି କରାଯାଇଛି। ଅର୍ଥାତ୍ ଯେଉଁମାନେ ଟିକସ ଠକୁଥିଲେ, ଫାଙ୍କୁଥିଲେ ବା କଳାଧନ ଲୁଚେଇବାର ପ୍ରୟାସ କରୁଥିଲେ ସେମାନଙ୍କୁ କେବଳ କ୍ଷମା ଦିଆଯିବ ନୁହେଁ, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଏବେ ନିୟମରେ ପରିବର୍ତ୍ତନ କରାଯାଇଛି। ଏ ବାବଦରେ ବିଶଦ ଆଲୋଚନା କରିବା ପାଇଁ ଆମେ ଯିବା। ଆମ ସହିତ ରହିଛନ୍ତି ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଫାଇନାନ୍ସ ଏକ୍ସପର୍ଟ ଚିତ୍ତରଞ୍ଜନ ବେହେରା। ଶ୍ରୀଯୁକ୍ତ ବେହେରା, ବିଶଦ ଭାବରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ କେଉଁ ଧରଣର ଇଏ ଗୋଟିଏ ନୂଆ ନିୟମ ବର୍ତ୍ତମାନ ଆଜିଠାରୁ ଲାଗୁ ହେବାକୁ ଯାଉଛି ଏବଂ ବିଶେଷ କରିକି ଯେଉଁମାନେ ଟିକସ ଖିଲାପ କରୁଥିଲେ, ଟିକସ ଦେବାରେ ହେଳା କରୁଥିଲେ ବା ଟିକସ ଲୁଚେଇବାକୁ ଚେଷ୍ଟା କରୁଥିଲେ, ତାଙ୍କ ପ୍ରତି କ'ଣ ଦଣ୍ଡବିଧାନର ବ୍ୟବସ୍ଥା ବର୍ତ୍ତମାନ ରହିବ?
ଦେଖନ୍ତୁ, ଯୋଉ ଆମର ଯୋଉ ଆୟକର ଆଇନ ଅଛି, ଇନକମ ଟ୍ୟାକ୍ସ ଆକ୍ଟ 1961, ସେଇ ଆୟକର ଆଇନରେ ଟିକସ ଫାଙ୍କି ବା ଟିକସ ଖିଲାପ ଜନିତ କେତେ ଗୁଡ଼ିଏ ଅପରାଧ ପାଇଁ ବା ଖିଲାପ ପାଇଁ ପାଖାପାଖି 17ଟି ଧାରା ଅଛି, ଯୋଉଥିରେ ଜେଲ ଦଣ୍ଡର ବ୍ୟବସ୍ଥା ଅଛି ଏବଂ ଆଉ କେତେ ଗୁଡ଼ିଏ ରହିଛି ପ୍ରୋଭିଜନ ଯୋଉଥିରେ କି ଆୟକର ଅଧିକାରୀ ଖିଲାପୀ ମାନଙ୍କ ଉପରେ ପେନାଲ୍ଟି ବସେଇ ପାରିବେ, ଯୋଉଟା କି ଯେତିକି ଟଙ୍କା ଟିକସ ଫାଙ୍କୁଥିବେ ବା ଖିଲାପି କରୁଥିବାର ପ୍ରମାଣିତ ହବ, ତାର ସର୍ବାଧିକ 3 ଗୁଣ ପର୍ଯ୍ୟନ୍ତ ସେ ମଧ୍ୟ ତାକୁ ଅର୍ଥଦଣ୍ଡ ପେନାଲ୍ଟି ମଧ୍ୟ ଦେଇପାରିବେ ଏବଂ ଉଭୟ ମଧ୍ୟ ଚାହିଁଲେ ଦେଇପାରିବେ। ଏଇ ଯୋଉ ଅର୍ଥଦଣ୍ଡ ପେନାଲ୍ଟି ଆଉ ଇମ୍ପ୍ରିଜନମେଣ୍ଟ ଜେଲ ଦଣ୍ଡ, ଏଇ ଉଭୟ ରୁ ତ୍ରାହି ପାଇବା ପାଇଁ ବା ମୁକୁଳିବା ପାଇଁ ଗୋଟେ ପ୍ରୋଭିଜନ ଅଛି ଆୟକର ଆଇନର, ଯୋଉଟା ଧାରା 279(2)ରେ। ସେଥିରେ ଅଛି କଣ ଯେ ଆୟକର ଅଧିକାରୀଙ୍କୁ ଯୋଉ ଯିଏ କ୍ଷମତା ପ୍ରାପ୍ତ ଅଧିକାରୀ, ଯିଏ ଅଥରାଇଜଡ ଅଫିସର ବା କମ୍ପିଟେଣ୍ଟ ଯିଏ, ଜେନେରାଲି ସେ ହଉଛନ୍ତି Principal Chief Commissioner of Income Tax, ତାଙ୍କୁ ଦରଖାସ୍ତ କରିବାକୁ ପଡେ କମ୍ପାଉଣ୍ଡିଂ ପାଇଁ। ଏଇ ଯୋଉ ବ୍ୟବସ୍ଥା ଅଛି ତା ଦେହରେ ସେଇ ବ୍ୟବସ୍ଥା ଭିତରେ ଆଉ ଗୋଟିଏ ବଦଳ କରିଛନ୍ତି ସରକାର, ଗୋଟିଏ ରୁଲ ସେଇ ରୁଲରେ ଚେଞ୍ଜ କରିଛନ୍ତି, ଯୋଉଟା କି ଏଇ 17 ଜୁନ 2019ରୁ ଆପ୍ଲିକେବୁଲ ହବ। ତା ଦେହରେ ଯୋଉ ବ୍ୟବସ୍ଥା ଅଛି ତାକୁ ଆହୁରି କଠୋର କରାଯାଇଛି। ଯୋଉଟା ଆପଣ କହିଲେ, ଯୋଉ କଠୋର କରାଯାଇଛି, କେମିତି ତାକୁ କଠୋର କରାଯାଇଛି ନା ବର୍ତ୍ତମାନ ତା ଦେହରେ ଏଇ ବ୍ୟବସ୍ଥା କରାଗଲା ଯେ ଏଇ ଯୋଉ କମ୍ପାଉଣ୍ଡିଂ ବ୍ୟବସ୍ଥା, ଯୋଉ କ୍ଷମା ପାଇବା ପାଇଁ ବା ଛାଡ ପାଇବା ପାଇଁ ଉଭୟ ଅର୍ଥଦଣ୍ଡ ଏବଂ ଜେଲ ଦଣ୍ଡରୁ, ସେଇଟା ଆଉ ଗୋଟେ ଖିଲାପିର ଗୋଟେ ମ୍ୟାଟର ଅଫ ରାଇଟ୍ ହେଇକି ରହିବନି, ଗୋଟେ ଅଧିକାର ପର୍ଯ୍ୟାୟଭୁକ୍ତ ହେଇକି ରହିବନି। ତା ଅର୍ଥ ଯଦି କମ୍ପାଉଣ୍ଡିଂ ପାଇଁ ଦରଖାସ୍ତ କରନ୍ତି, ଯିଏ ଅଫେଣ୍ଡର ହେଇଥିବେ ସେ ଦରଖାସ୍ତ କରନ୍ତି, ତାହେଲେ ଯିଏ ତାଙ୍କୁ ସେଥିରୁ କ୍ଷମା ଦେବେ, ଯୋଉ ପ୍ରିନ୍ସିପାଲ ଚିଫ କମିଶନର ଯେତେବେଳେ ସେଥିରୁ ତାଙ୍କ କେସକୁ ବିଚାର କରିବେ, ତାଙ୍କ ଦରଖାସ୍ତକୁ ବିଚାର କରିବେ, ସେତେବେଳେ ସିଏ ଯଦି ଚାହିଁବେ ଯେ ତାଙ୍କୁ ଦଣ୍ଡମୁକ୍ତ କରିବା ପାଇଁ, ତାହେଲେ ତାଙ୍କୁ ଅର୍ଥଦଣ୍ଡ ବା ତା ଦେହରେ କିଛି କୋହଳ କରିକିରି ତାଙ୍କୁ ସେଥିରୁ ମୁକ୍ତି ଦେବେ। କିନ୍ତୁ ଏଇଠି ଗୋଟିଏ ରହିଛି କଣ ଯେ କୋଉ କୋଉ ଭଳି ଅପରାଧ, କୋଉ କୋଉ ଭଳି ଖିଲାପ କୁ କମ୍ପାଉଣ୍ଡିଂ କରି ହବ ଆଉ କୋଉ କୋଉ ଖିଲାପିକୁ କମ୍ପାଉଣ୍ଡିଂ କରିପାରିବେ ନାହିଁ, ତାକୁ ବ୍ୟବସ୍ଥା କର। ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ କାଟାଗୋରୀ ଏ ଅଫେନ୍ସ ଆଉ ଗୋଟେ ହେଇଛି category B offence. Category A offence ଯୋଉଟା, ସେଇଟା କାଟାଗୋରୀ ଏ ଅଫେନ୍ସରେ କଣ ହବ ନା ଯଦି ଯେତିକି ଟିକସ, ତାର ଯେତିକି ସୁଧ ଏବଂ ଦଣ୍ଡ ଯୋଉ ପେନାଲ୍ଟି, ଆର୍ଥିକ ଦଣ୍ଡ ଯୋଉ ଏତିକ ପେମେଣ୍ଟ କରିଦେଲେ ଆଉ ଜେଲ ଦଣ୍ଡ ଭୋଗିବାକୁ ପଡିବ ନାହିଁ। ସେଥିରେ କିନ୍ତୁ ମ୍ୟାକ୍ସିମମ୍ 3 ଥର ପର୍ଯ୍ୟନ୍ତ ଜଣେ ଛାଡ ପାଇବ। 3 ଥରରୁ ଅଧିକ ଆଉ ତାଙ୍କୁ 3 ଥରରୁ ଅଧିକ ଯଦି ଅପରାଧ ଜଣେ କରନ୍ତି ତାହେଲେ ତାଙ୍କୁ ଆଉ ସେଟା କମ୍ପାଉଣ୍ଡିଂ ହେଇପାରିବ ନାହିଁ। ଆଉ କେତେ ଗୁଡ଼ିଏ ଅଫେନ୍ସ ଅଛି ଯୋଉଗୁଡ଼ିକ ହଉଛି କାଟାଗୋରୀ ବି ଅଫେନ୍ସ। ଏଇଥର ସ୍ପଷ୍ଟ ଭାବରେ କରାଯାଇଛି ତାକୁ ଅଫେନ୍ସ ଗୁଡିକୁ, ଯୋଉ ଅପରାଧ ଗୁଡିକୁ ଦୁଇ ପ୍ରକାର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯୋଉଟା କାଟାଗୋରୀ ବି ଅଫେନ୍ସ ଯୋଉଟା, ତାକୁ ଆଦୌ ସେ ଯୋଉ ମାନେ କ୍ଷମତାପ୍ରାପ୍ତ ଅଧିକାରୀଙ୍କୁ ତାକୁ କମ୍ପାଉଣ୍ଡିଂ କରିବା ପାଇଁ ମନା କରାଯାଇଛି, ବ୍ୟବସ୍ଥାକୁ ଉଠେଇ ଦିଆଯାଇଛି। ଏବଂ ଆଉ କେତେ ଗୁଡ଼ିଏ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଯୋଉ ଯୋଉ ଅପରାଧ ଗୁଡ଼ିକ ଯୋଉ ଯୋଉ ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ଯୋଉ ଭାରତୀୟ ପିଙ୍ଗଳ ଆଇନ ଯୋଉଟା ଆଇପିସି ରେ ତାଙ୍କ ଯଦି କିଛି ଅଭିଯୋଗ ଥାଏ, ତାଙ୍କ ନାଁରେ ଏଫଆଇଆର ହେଇଥାଏ ବା ସେଇଟା ବିଚାର ଅନ୍ତର୍ଭୁକ୍ତ ହେଇଥାଏ, ଯୋଉଟା କି ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ, ସିବିଆଇ, ଲୋକପାଳ, ଲୋକାୟୁକ୍ତ ବା ଏନି ଷ୍ଟେଟ ଏଜେନ୍ସି କହୁଛନ୍ତି, ଧରନ୍ତୁ ଇକୋନୋମିକ ଅଫେନ୍ସ ୱିଙ୍ଗ, ଏଇ ସବୁ ଜାଗାରେ ଯଦି କୌଣସି ଖିଲାପୀଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଥାଏ ଯୋଉଟା କି ବିଚାରାଧୀନ ଥାଏ, ତାହେଲେ ତାକୁ ମଧ୍ୟ ଏଥିରୁ ଯୋଉ ଆୟକର ଅଧିକାରୀ ତାଙ୍କୁ କମ୍ପାଉଣ୍ଡିଂ କରିପାରିବେ ନାହିଁ, ତାଙ୍କୁ ଦୋଷମୁକ୍ତ କରିପାରିବେ ନାହିଁ। ମାନେ ଯୋଉ ପେନାଲ୍ଟି, ଇଣ୍ଟରେଷ୍ଟ ଆଉ ଟ୍ୟାକ୍ସ ତାକୁ କଲେକ୍ଟ କରିକି ତାଙ୍କୁ ଦୋଷମୁକ୍ତ କରିପାରିବେ ନାହିଁ।
କୁହାଯାଇପାରିବ ଯେ ଶ୍ରୀଯୁକ୍ତ ବେହେରା, ଯେ ପୂର୍ବ ଆଇନରେ ସାମାନ୍ୟ ପରିବର୍ତ୍ତନ ହେଲେ ମଧ୍ୟ ଏକ କଠୋର ଆଇନ ହିସାବରେ ଆକୁ ବର୍ତ୍ତମାନ ଗ୍ରହଣ କରାଯାଇପାରେ, କାରଣ କମ୍ପାଉଣ୍ଡିଂ ବ୍ୟବସ୍ଥା କେଉଁଠି ହେଇପାରିବ ନାହିଁ ତାହା ଯଦି ବର୍ତ୍ତମାନ ଉଲ୍ଲେଖ କରାଯାଉଛି ଏବଂ ଯାହାଙ୍କ ନାଁରେ ଅନ୍ୟ ମାମଲା, ଯେମିତି ଆପଣ କହିଲେ, ସିବିଆଇରେ ଅଛି, ଇଡିରେ ଅଛି, ଇକୋନୋମିକ୍ ଅଫେନ୍ସ ୱିଙ୍ଗରେ ଅଛି, ତାଙ୍କୁ କମ୍ପାଉଣ୍ଡିଂ କରିବାର ସୁଯୋଗ ମଧ୍ୟ ଦିଆଯିବ ନାହିଁ।
ଏବଂ ଆଉ ଗୋଟିଏ ବଡ କଥା ହେଲା ଯେ ଏବେ ଯୋଉ ମୋଦି 2 ସରକାର, ଯୋଉ ମୋଦି 1 ସରକାର ପ୍ରଥମ ଭାଗରେ ସେମାନେ ଦୁଇଟି ବଡ ପରିବର୍ତ୍ତନ କରିଥିଲେ। ବ୍ଲାକ୍ ମନି ଆକ୍ଟ ବୋଲି ଯୋଉ କହୁଛନ୍ତି ଯେ Black Money Undisclosed Foreign Income and Asset and Imposition of Tax Act 2015, ମାନେ ବିଦେଶରେ ଯଦି କାହାର କିଛି କଳା ଧନ ଥାଏ, ସେ ତାକୁ ଯଦି ସେଥିରୁ ଯଦି ମାନେ ସେଗୁଡିକ ଯଦି ଧରା ପଡେ, ତାହେଲେ ସେଗୁଡିକ ମଧ୍ୟ କମ୍ପାଉଣ୍ଡିଂ ହେଇପାରିବ ନାହିଁ, ତାଙ୍କୁ ଜେଲ ଯିବା ପାଇଁ ବାଧ୍ୟ ସିଏ ହେବେ। ଆଉ ଗୋଟିଏ ଅଛି ଯୋଉଟା ପ୍ରୋହିବିସନ, ଯୋଉ ବେନାମୀ ଟ୍ରାଞ୍ଜାକ୍ସନ ପ୍ରୋହିବିସନ ଆକ୍ଟ, ତାକୁ ମୋଦି ସରକାର ଆମେଣ୍ଡମେଣ୍ଟ କରିଛନ୍ତି ଏବଂ ସେଥିରେ କଣ ହେଇଛି ନା ଯେ ବେନାମୀଦାର ଆଉ ବେନିଫିସିଆରୀ, ତା ଅର୍ଥ ଯଦି କେହି ବେନାମୀ ସମ୍ପତ୍ତି ଆଉ କାହା ନାଁରେ କିଣିଥାନ୍ତି ଏବଂ ଧରା ପଡନ୍ତି, ତାହେଲେ ତାଙ୍କୁ ମଧ୍ୟ ଜେଲ ଦଣ୍ଡରୁ ମୁକ୍ତି ମିଳିବ ନାହିଁ। ଏଇ ଯୋଉ ଆଭିମୁଖ୍ୟ ଏଥିରେ, ଏଇ ଯୋଉ ରୁଲରେ ଯୋଉ ଆଭିମୁଖ୍ୟ ସ୍ପଷ୍ଟ କରାଯାଇଛି, ଏଥିରେ ଗୋଟିଏ ପର୍ଟିକୁଲାରଲି ଟିକସ ଖିଲାପୀ ମାନଙ୍କ ବିରୁଦ୍ଧରେ ଗୋଟିଏ ବହୁତ ବଡ ଶକ୍ତ ଆଭିମୁଖ୍ୟ ନିଆଯାଇଛି, ଯୋଉଥିରେ କି 13ଟି କେସ୍, 13 ପ୍ରକାର କାର୍ଯ୍ୟକଳାପକୁ ଅନ୍ତର୍ଭୁକ୍ତ କରାଯାଇଛି, ଯୋଉଟା ମୁଁ କହିଲି ବ୍ଲାକ୍ ମନି ଆକ୍ଟ ବା ବେନାମୀ ଟ୍ରାଞ୍ଜାକ୍ସନ ଆକ୍ଟ, ବା ଯଦି କିଏ ଟିକସ ଠକେଇକୁ ପ୍ରୋତ୍ସାହନ ଦଉଥିବେ, ତାପରେ ଯଦି କିଏ ମୁଖ୍ୟ ଅଭିଯୁକ୍ତ ଆଉ କୌଣସି ଲୋକକୁ ଟିକସ ଠକେଇ ପାଇଁ ମାନେ ପ୍ରୋତ୍ସାହନ ଦଉଥିବେ, ତାହେଲେ ସେମାନେ ମଧ୍ୟ ତାଙ୍କୁ ମଧ୍ୟ ଏଥିରେ ଛାଡ ମିଳିବନି, ଦୋଷୀ ସାବ୍ୟସ୍ତ କରାଯିବ ଏବଂ ସେଇଟା ନନ୍ କମ୍ପାଉଣ୍ଡେବୁଲ ଅଫେନ୍ସ।
ଦୋଷୀ ସାବ୍ୟସ୍ତ ହେବେ।
ତା ଅର୍ଥ ସେ କେବଳ ଟଙ୍କା ଦେଇକି ମୁକୁଳି ପାରିବେନି, ତାଙ୍କୁ ଜେଲ ଯିବାକୁ ପଡିବ ଏବଂ ତାପରେ ସର୍ବନିମ୍ନ ଆୟକର ଆଇନରେ ଯୋଉ ଅଛି 3 ମାସରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡର ବ୍ୟବସ୍ଥା ଅଛି, ତାକୁ କଡାକଡି ଭାବରେ ଲାଗୁ କରିବା ପାଇଁ ଚିନ୍ତା କରାଯାଇଛି। କିନ୍ତୁ ଏଠି ଗୋଟିଏ ମାତ୍ର ରଖାଯାଇଛି ଯେ ଅର୍ଥମନ୍ତ୍ରୀଙ୍କୁ ଗୋଟେ ବ୍ଲାଙ୍କେଟ ଅଥରିଟି ଦିଆଯାଇଛି ଯେ ଯଦି ଦେଶର ଅର୍ଥମନ୍ତ୍ରୀ ତାଙ୍କୁ ଯଦି ଯୋଉ CBDT, Central Board of Direct Taxes ଯଦି ରେକମେଣ୍ଡ କରେ, ଯଦି କେହି ଖିଲାପି ଦରଖାସ୍ତ କରନ୍ତି ଏବଂ Central Board of Direct Taxes ଯଦି ରେକମେଣ୍ଡ କରେ, ତାହେଲେ କେବଳ ଅର୍ଥମନ୍ତ୍ରୀ ଚାହିଁଲେ ସେଠିକୁ କମ୍ପାଉଣ୍ଡିଂ କରିପାରିବେ, ଜେଲ ଦଣ୍ଡରୁ ମୁକ୍ତି ଦେଇପାରିବେ।
ଚାହିଁବେ।
ଅଦରୱାଇଜ ଆଉ ଯୋଉ ଆୟକର ଅଧିକାରୀ ମାନେ ଅଫିସର ସ୍ତରରେ ଯୋଉ କମ୍ପାଉଣ୍ଡିଂ କରିବାକୁ ଯୋଉ ଅଧିକାର ଦିଆଯାଇଥିଲା, ସେଇଟାକୁ ଉଠେଇ ନିଆଯାଇଛି।
ସେ ଅଧିକାରରେ କିଛି ଅଙ୍କୁଶ ଲାଗିଛି।
ଅଙ୍କୁଶ ଲାଗିଛି।
ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ତୃତୀୟ ପ୍ରସଙ୍ଗଟି ଆମେ ରଖିଥିଲେ ଖିଲାପକାରୀ ସାବଧାନ ଏବଂ ଯେଉଁପରି ଭାବରେ ଯେଉଁମାନେ ଟିକସ ଖିଲାପକାରୀ ଅଛନ୍ତି ଏବଂ କମ୍ପାଉଣ୍ଡିଂ ମାଧ୍ୟମରେ ଆବେଦନ କରିକି ଯେଉଁମାନେ ବଞ୍ଚିବାର ବାଟ ଖୋଜିଥାନ୍ତି ବା କିଛି ଫାଇନ୍ ମାଧ୍ୟମରେ ହେଉ ବା କିଛି ପେନାଲ୍ଟି ଦେଇକି ସେମାନେ ଖସିବାକୁ ଚେଷ୍ଟା କରିଥାନ୍ତି, ଅନ୍ତତଃ ପକ୍ଷେ ସେଥିରେ ଗୋଟେ ବଡ଼ ଅଙ୍କୁଶ ଲାଗିଛି। ଏବଂ ଅନ୍ୟପଟେ ଅର୍ଥମନ୍ତ୍ରୀଙ୍କୁ ମଧ୍ୟ ଗୋଟେ ଦାୟିତ୍ୱ ମିଳିଛି, ଯଦି କିଏ କମ୍ପାଉଣ୍ଡିଂ ପାଇଁ ଆବେଦନ କରେ, ହୁଏତ ସେ ତାର ଶ୍ରେଷ୍ଠ ବିଚାରକ ହେଇପାରନ୍ତି ବା ତାଙ୍କ ନିର୍ଦ୍ଦେଶ ଅନୁସାରେ ମଧ୍ୟ କମ୍ପାଉଣ୍ଡିଂ କରିକି ସେ ଛାଡ଼ ପାଇପାରନ୍ତି ସେ ଟିକସ ଖିଲାପକାରୀ। କିନ୍ତୁ ବଡ଼ ଭାବରେ ବୁଝିବାକୁ ଗଲେ କୌଣସି ନିର୍ଦ୍ଦିଷ୍ଟ ଅଧିକାରୀ ବା ବରିଷ୍ଠ ଅଧିକାରୀ ନିଜେ ଚାହିଁଲେ ଏ ପ୍ରକାର ଗୋଟେ ନିଷ୍ପତ୍ତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନେଇପାରିବେ ନାହିଁ ବା କମ୍ପାଉଣ୍ଡିଂ ଆକ୍ଟରେ ଏଇ ଯେଉଁ ପରିବର୍ତ୍ତନ ଏବେଠାରୁ ଲାଗୁ ହେବାକୁ ଯାଉଛି। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ। ନମସ୍କାର।